ଝାରସୁଗୁଡ଼ାର ସାଧାରଣ ଲୋକ ଆଉ 23 ବର୍ଷର ଅହଙ୍କାରୀ ସରକାରର ଲଢ଼େଇ। ଏଇ ଲଢ଼େଇ 23 ବର୍ଷର ଅହଙ୍କାରୀ ଶାସନ ଆଉ ଝାରସୁଗୁଡ଼ାର ମୋର ମା ବାପା ମାନଙ୍କର ପ୍ରତି, ମୋର ଯୁବକ ଭାଇମାନଙ୍କର ପ୍ରତି, ସାଧାରଣ ଲୋକ ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧେ ଲଢ଼େଇ। ଆଉ ନ୍ୟାୟ ଆଉ ଅନ୍ୟାୟର ଲଢ଼େଇ ଥି, ଧର୍ମ ଆଉ ଅଧର୍ମର ଲଢ଼େଇ ଥି ଯୁଗେ ଯୁଗେ ଧର୍ମର ଜୟ ହେଇଛେ, ନ୍ୟାୟର ଜୟ ହେଇଛେ। ଯେନ୍ ଅହଙ୍କାରୀ ମାନେ ଆସିକରି ଇନେ ଘୋଷଣା କରୁଛନ୍ ଯେ ଏକ ତରଫା ଜିତ ହେବା ଏବଂ ଆମେ ବାକି ମାନଙ୍କର ଜମାନତ ଜବତ କରିଦେମୁ, ସେ ସେମାନକେ କହି ଦଉଛେ ମୁଇଁ, ମେ 13 ତାରିଖ କେ ଅପେକ୍ଷା କରିଥାଉନ୍। 10 ତାରିଖ ଦିନେ ନିର୍ବାଚନ ହେବା, 13 ତାରିଖ ଦିନେ ରିଜଲ୍ଟ ବାହାରବା। ବିଜୁ ଜନତା ଦଳ 23 ବର୍ଷର ଶାସନ, ତାର ଅଧପତନ ଆରମ୍ଭ ଝାରସୁଗୁଡ଼ା ମାଟିନୁ ଆରମ୍ଭ।